ମାର୍କେଟର ଟିକନିକ ଖବର ଅପଡେଟ ଷ୍ଟକ ମାର୍କେଟ only on News 8 Odia.
Online food delivery platform Zomato share ଆଜି 11% ହ୍ରାସ ପାଇଛି। ପୂର୍ବଦିନ ତୁଳନାରେ ଏହା ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଭାରତର ପୂର୍ବତନ ଭାରତ ପେ ଫାଉଣ୍ଡର ଏବଂ ସାର୍କ ଟ୍ୟାଙ୍କ ଇଣ୍ଡିଆର ବିଚାରକ ଆଶନୀର ଗ୍ରୋଭର ଟ୍ୱିଟ୍ କରି କହିଛନ୍ତି, ଜୋମାଟୋ ଯଦି ସ୍ୱିଗି ସହ ମର୍ଜ ହୋଇଥାନ୍ତା, ଏହିପରି କ୍ଷତି ସହିବାକୁ ପଡ଼ିନଥାନ୍ତା, ବରଂ ସେୟାର 240 ଟଙ୍କାକୁ ବୃଦ୍ଧି ହୋଇଥାନ୍ତା। ଆଉ ଏବେ ଏହାର ସେୟାର ଖାଦ୍ୟ ବିତରଣ କରୁଥିବା କର୍ମଚାରୀମାନେ ଷ୍ଟକ୍ ଅପସନ୍ ପ୍ଲାନ୍ରୁ 4 ଟଙ୍କା ମୂଲ୍ୟରେ 4,65,51,600 ସେୟାର କିଣିବାର ଅପସନ୍ ରହିଛି। ଅନ୍ୟପଟେ ଟାଟା ପାୱାର ଲିମିଟେଡ୍ ଏନ୍ଏସ୍ଇ 3.60% ସେୟାର ଲାଭ କରିଛି। ଆଜି 216.3 ଟଙ୍କାରେ 4.36% ବୃଦ୍ଧି ପାଇଛି। ସେହି ସମୟ ଭିତରେ ଇକ୍ୱାଇଟି ବେଞ୍ଚମାର୍କ ସେନ୍ସେକ୍ସରେ ଏହା ଟ୍ରାଡ୍ 55,656.82ରେ 388.33 ପଏଣ୍ଟସ୍ ରହିଛି। ଏହାର ବାର୍ଷିକ ଆୟ 103.2% ବର୍ଷକୁ ବର୍ଷ ବୃଦ୍ଧି ପାଇ 794.6 କୋଟିରେ ପହଞ୍ଚି ପାରିଛି। Bureau report, News 8 Odia.